କେବଳ ମାତ୍ର ସେଇ ଶ୍ରୀର ଉପକରଣ ଗୁଡା ନେଇକି ଆସିଲେ, ଏଯାଏ ତ ଶ୍ରୀ ଗଢିନି। ମୁଁ ଭାବିଥିଲି ସନ୍ଧ୍ୟା ବେଳକୁ ଶ୍ରୀ ଗଢିବି।
ଏ କଣ ତାହେଲେ?
ମୁଁ ତ କିଛି ବି ବୁଝିପାରୁନି।
ମୁଁ ଟିକେ ଆସୁଛି।
କୁଆଡେ ଯାଉଛ?
ମତେ କଣ କୈଫିୟତ ଦେବାକୁ ପଡିବ?
ନିଶ୍ଚୟ ଦେବାକୁ ପଡିବ।
I am ସରି, ତମକୁ କୈଫିୟତ ଦେବାକୁ ମୁଁ ବାଧ୍ୟ ନୁହଁ।
ରୁହ ବଡ ଭାଉଜ, ମୋର ଗୋଟେ ପ୍ରଶ୍ନର ଉତ୍ତର ତ ତମକୁ ଦବାକୁ ପଡିବ।
କଣ?
ଆର୍ଯ୍ୟା ଘରେ କିଏ ଶ୍ରୀ ପହଞ୍ଚେଇ ଦେଇଛି?
ଶ୍ରୀ ପହଞ୍ଚେଇ ଦେଇଛି ମାନେ?
ହଁ, ଆର୍ଯ୍ୟା ଘରକୁ ଶ୍ରୀ ପଠା ହେଇଯାଇଛି, ଆଉ ସେଇଟା କିଏ କରିଛି? ତମେ?
ମୁଁ?
ତା ନହେଲେ ଆଉ କିଏ? ତା ନହେଲେ ଆଉ କିଏ କୁହ? ଘର କଥା ବାହାରକୁ କେମିତି ଯାଉଛି? ତାହେଲେ ତମେ କହିଥିବ ନିଶ୍ଚୟ। ତାମାନେ ତମେ ଶ୍ରୀ ଗଢିକି ପଠେଇଛ।
ମୁଁ ଶ୍ରୀ ଗଢିକି ଆର୍ଯ୍ୟା ଘରେ ଦେଇ ଆସିଛି? ତମ ମୁଣ୍ଡ ଖରାପ ହେଇଯାଇଛି କି? ଯୋଉ ଝିଅକୁ ମୁଁ ଆଦୌ ପସନ୍ଦ କରେ ନା, ଗୋଟେ କୁତ୍ସିତ ଜଘନ୍ୟ ମାନସିକତାର ଝିଅଟା ସେ। ତାର ତ ନିଜର କୌଣସି ଶ୍ରୀ ନାହିଁ। ଶ୍ରୀ ଗଢିବାର ମାନେ କଣ ଜାଣିଛ ତ? ଲକ୍ଷ୍ମୀଙ୍କର ଆଉ ଗୋଟେ ରୂପକୁ ଗଢିବା। ସେସବୁ ତମେ ବୁଝିପାରିବନି।
ଗୋଟେ ମିନିଟ୍ ଅନୁରାଧା, ଗୋଟେ ମିନିଟ୍। ପ୍ରଥମେ ବ୍ୟାଙ୍କ ଲକରରୁ ଗହଣା ଗୁଡାକ ଏ ଘରକୁ ଆସିଲା, ତାପରେ କିଏ ଶ୍ରୀ ଗଢିକି ଆର୍ଯ୍ୟା ଘରକୁ ପଠେଇଦେଲା। କଣ ହଉଛି ଏସବୁ ମୁଁ ତ କିଛି ବୁଝିପାରୁନି। ସଙ୍ଗୀତ, ସଙ୍ଗୀତ।
ଡାକୁଥିଲ ବାବା?
ହଁ, ବାଇ ଏନି ଚାନ୍ସ ତୁ କଣ ବ୍ୟାଙ୍କ ଲକରର ଚାବି ନେଇଥିଲୁ?
ଲକର ଚାବି?
ହୁଁ।
ବାବା, ସେସବୁରେ ମୁଁ କେବେ ମୁଣ୍ଡ ଖେଳାଏ ନାହିଁ। ଜୀବନର ଅଧିକାଂଶ ଦିନ ମୋର ବିଦେଶରେ କଟିଛି, ଆଉ ତାପରେ ସେଠୁ ଫେରି ଆସିବା ପରେ କିଛି ସମୟ ବ୍ୟବସାୟରେ ଆଉ କିଛି ସମୟ ମୁଁ ଯମୁନା ସହିତ କାଟିଛି। ଯମୁନା ଛଡ଼ା ଆଉ କୌଣସି ଜିନିଷ ମୋ ମୁଣ୍ଡରେ ପଶେନି।
ମୋ ସାମ୍ନାରେ ଠିଆ ହେଇକି ନିର୍ଲଜଙ୍କ ଭଳିଆ କଥା କହନି ସଙ୍ଗୀତ।
ଇଏ କଣ? ତମେ ଗାଳି ଦଉଛ କାହିଁକି ତାକୁ? ସେ ତ ଠିକ କଥା କହୁଛି। ତୁ ରୁମକୁ ଯା।
ମା, କଣ ହେଇଛି ମତେ ଟିକେ କହିବ କି?
କଣ ହେଇଛି ମାନେ, ଲକର ଭିତରେ ଯାହା ଗହଣା ଥିଲା ସେସବୁକୁ କିଏ ବାହାର କରି ଆମ ଘରକୁ ପଠେଇ ଦେଇଛି। ସବୁ ଯମୁନାର ଗହଣା, ଆଉ ତାକୁ ଆର୍ଯ୍ୟା ପିନ୍ଧିବ କହୁଛି। ତାପରେ ତାଙ୍କ ଘରେ, ଆର୍ଯ୍ୟାଙ୍କ ଘରେ କେହି ଶ୍ରୀଗଢି ଜାଣିନାହାନ୍ତି। ରାଗିଣୀ କହିଥିଲେ ଶ୍ରୀଗଢି ଦେବେ। ଏବେ ରାଗିଣୀ ଗଢିବା ଆଗରୁ କେହି ଶ୍ରୀଗଢି ପଠେଇ ଦେଇଛି।
କଣ କହୁଛ ଏସବୁ ତମେ? ଶ୍ରୀଟା କିଏ ପଠେଇଲା ଆଉ ଗହଣା ସବୁ କିଏ ଦେଇକି ଗଲା?
ଆରେ ଭୂଷଣ କାକା, କାଳୀ ଭାଇ, ତମେ ମାନେ ଆସିଗଲ?
ଆରେ ଆରେ, କୃଷ୍ଣା, କୃଷ୍ଣା କଣ କରୁଛି ରେ?
ଆରେ ଭୂଷଣ କାକା, କୃଷ୍ଣା ତ ତମ ପାଇଁ ସଜବାଜ ହେଇ ଅପେକ୍ଷା କରି ବସିଛି।
କଣ କହୁଛୁ ରେ? ମୁଁ ତ ଭାବି ବି ପାରୁନି, କୃଷ୍ଣ ମୋ ପାଇଁ ସଜବାଜ ହେଇକି ଅପେକ୍ଷା କରିଛି।
ହଁ ଭୂଷଣ କାକା, ମତେ ତ ସେ କହିଲା ଯେ ସେ ଆଉ ଅପେକ୍ଷା କରି ରହିପାରୁନି।
କହିଲା?
ହଁ।
ଅପେକ୍ଷା କରିପାରୁନି?
ହଁ।
ମୋ ପାଇଁ ଅପେକ୍ଷା କରିପାରୁନି ବୋଲି କୃଷ୍ଣ କହିଲା? ଓ, ମୁଁ ତ ଭାବି, ଲାଲଟୁ, ମୋ ହୃତ୍ପିଣ୍ଡ ଭିତରେ କେମିତି ଗୋଟେ ଝନଝନ ଝନଝନ ଶବ୍ଦ ହଉଛି, କାହିଁକି କହିଲୁ? ଆ କୃଷ୍ଣ, କୃଷ୍ଣ ସେଇଠି ଛପ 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 ନାଚୁଛି ରେ। କେତେ ଦିନ ପରେ ସୁଯୋଗ ମିଳିଛି, ଯାଏ ଯାଏ।
ରୁହ ଭୂଷଣ ଭାଇ।
କାହିଁକି?
ମୋର କାହିଁକି ସନ୍ଦେହ ହେଉଛି ଯେ କୃଷ୍ଣା ତମ ପାଇଁ ଅପେକ୍ଷା କରିଛି।
ଆରେ ବାବା, ଝିଅଙ୍କ ମନ ଏମିତି ହୋଇଥାଏ, କେତେବେଳେ ଯେ ବଦଳିଯିବ କହିହେବ କି ରେ? ତୁ ଚୁପ୍ କର ତ। ନିଜେ ତ ବାହା ନ ହେଇକି ଅଥରା ହେଇକି ବଇଛୁ। ଜାଣିଛୁ, ମୋ ମନ ଭିତରେ କେମିତି ଗୋଟେ ହୁତୁ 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 ନିଆଁ ଜଳୁଛି।
ଭୂଷଣ କାକା, ମୋର ସେଇ ଟଙ୍କାଟା ମତେ ଦେଲନି ତମେ।
କୋଉ ଟଙ୍କା?
ଭୂଷଣ କାକା, ତମେ ମତେ କହିଥିଲ ନା ଯେ ମତେ ବାଇକ୍ ଆଉ ଫ୍ଲାଟ୍ କିଣିବାକୁ ଟଙ୍କାଟା ଦବ?
ଦେବି ଦେବି, ଫିଲାଟ କିଣିବାକୁ ଟଙ୍କା ଦେବି, ବାଇକ୍ କିଣିବାକୁ ଟଙ୍କା ଦେବି। ଏଇ ନେ, ଏଇ ଲକ୍ଷେ ଟଙ୍କା ପୁରା ଅଛି, ତୁ ବୁଝିଲୁ? ଏଇଟା ତୋ ବାଇକ୍ କିଣା ଟଙ୍କା, ରଖ ହେଲା। ଆରେ ସବୁ ଦେବିରେ ମୁଁ ତତେ। ମୁଁ ଏବେ ରୁମ୍ ଭିତରକୁ ଯାଉଛି, ତୁ ବାହାରେ ଜଗୁଆଳି ହେଇଥା, କେହି ଯେମିତି ଜାଣି ନ ପାରନ୍ତି, କେହି ଯେମିତି ଭିତରକୁ ପଶି ନ ପାରନ୍ତି। କାଳି ବି ନୁହଁ, କାଳି ତୁ ଯା, ଯା ଏଠୁ।
ଭୂଷଣ ଭାଇ, ମୁଁ ତମର ଏତେ ଦିନରୁ ସାଙ୍ଗରେ ଅଛି।
ଯା, ବାହାରକୁ ଯା, କହିଲି ପରା ଯା। ତୋତେ ଦେଖିପାରୁନୁ ବାସର ଘରକୁ ଯାଉଛି। ଓ ମୋର ଫୁଲ ସୁନ୍ଦରୀ, ଭଲ ପାଇ ତତେ ଭ୍ରମର ହେଲି। ଓ ମୋର ଫୁଲ ସୁନ୍ଦରୀ, ଭଲ ପାଇ ମୁଁ ତ ଭ୍ରମର ହେଲି, ଫୁଲେ ଫୁଲେ ଖାଲି ରସ ପିଇଲି। ଓ ମୋର ଫୁଲ ସୁନ୍ଦରୀ, ଭ୍ରମର ହେଇ ମୁଁ ଉଡ଼ି ଆସିଲି।
ଲାଲଟୁ, ଏଇ କଥା କଣ କହିଲୁ?
କାଳି ଭାଇ, ତମେ ଏ ଜାଗା ଛାଡ଼ି ପଳେଇ ଯାଅ ଏଠୁ କହୁଛି।
କାହିଁକି?
କାଳି ଭାଇ, ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛ ତାହେଲେ ତମେ ସାଙ୍ଗେ ସାଙ୍ଗେ ଜାଗା ଛାଡ଼ି ଚାଲିଯାଅ।
କଣ ହେଇଛି?
କାଳି ଭାଇ, ତମେ ଚାଲିଯାଅ ଏଠୁ।
ଯାଉଛି ଯାଉଛି। ତୋ ଆଖି ମୁହଁ କେମିତି ଦେଖାଯାଉଛି?
କାଳି ଭାଇ, ଯାଅ ଏଠୁ।
କୃଷ୍ଣ, ମୋର କୃଷ୍ଣ, ଓ କୃଷ୍ଣ, ତୁ ମୋ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ହବୁ କୃଷ୍ଣ। ଆରେ ଭଲ ପାଇବାରେ ମରଣ ଚାହେଁ ମୁଁ, ଭଲ ପାଇକି ମୁଁ ମରିବାକୁ ଚାହେଁ। ଏ କୃଷ୍ଣ, ମୋଠୁ ଏତେ ଦୂରେ ଦୂରେ କାହିଁକି ରହୁଥିଲ? ଆ ନା ମୋ ପାଖକୁ ଟିକେ ଆ। କୃଷ୍ଣା, ପାଦରେ ତୁ ପାଉଁଜି ପିନ୍ଧିଛୁ? ତୋର ଏ ପାଉଁଜିର ଛନ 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 ଶବ୍ଦ ଶୁଣିଲେ ନା ମାରାଣ ଛାତିଟା ଫାଟି ଯାଉଛି। ତୁ ଯେତେବେଳେ ପାଦ ପକେଇକି ଯାଉଛୁ, ତା ସାଙ୍ଗରେ ମୋ ମନେ ହଉଛି ମୋ ଛାତି ଭିତରେ ଯେମିତି ଦମ ବନ୍ଦ ହେଇଯାଉଛି। ମାରାଣ, ଏ କୃଷ୍ଣା, କୃଷ୍ଣା, ତୁ ଯା ନା କୁଆଡ଼େ। ଏ କୃଷ୍ଣା, କୃଷ୍ଣା, ଶୁଣ ନା। ଦୁଷ୍ଟ କୃଷ୍ଣା, ମୋ ସାଙ୍ଗରେ ଏମିତି ଦୁଷ୍ଟାମି କାହିଁକି କରୁଛୁ ଲୋ? ମୋଠୁ ଏତେ ଦୂରେ ଦୂରେ କାହିଁକି ରହୁଛୁ? ଟିକେ ମୋ ଆଡ଼କୁ ଅନାନି ଚାହାଁ। ମୋର କୃଷ୍ଣ, ମୋର କୃଷ୍ଣ। ଯମୁନା, ଯମୁନା।
ଚୁପ୍, ଏକଦମ ଚୁପ୍। ମୋର ଗୋଟେ ହାତ ହୁଏତ ଭାଙ୍ଗି ଯାଇଛି, କିନ୍ତୁ ଆଉ ଗୋଟେ ହାତ ଏବେ ବି ଢୋଲର ତାଳ ପକେଇ ପାରିବ। ତୁ ଯଦି ମୋର ଢୋଲ ହବୁ ଆଉ ମୁଁ ଯଦି ଏଇ ହାତରେ ତାଳ ପକେଇବି, କେମିତି ହବ ଭୂଷଣ? ଦେଖିବୁ?
ନାଇଁ ନାଇଁ।
ଦେଖିବୁ ତୁ? ଦେଖିବୁ ତୁ? କଷ୍ଟ ହଉଛି ନା? କଷ୍ଟ ହଉଛି, କଷ୍ଟ ହଉଛି। ମତେ ବି ଠିକ ଏମିତି କଷ୍ଟ ହେଇଥିଲା।
ଏ ଯମୁନା,
ମାରିଦେବି ତତେ, ମାରିଦେବି ଆଜି ମୁଁ ତତେ, ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି ଆଜି ତତେ, ମାରିଦେବି, ମାରିଦେବି ଆଜି ତତେ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ, ମାରିଦେବି।
ଯମୁନା, ମୋ କଥା ଟିକେ ଶୁଣ। ଯମୁନା, ମୋ କଥା ଟିକେ ଶୁଣ। ନାଇଁ ମାରନି। ଯମୁନା, ଶୁଣ ମୋ କଥା ଶୁଣ। ଆରେ ଆରେ, ମାରୁଛୁ କାହିଁକି? ଶୁଣ ମୋ କଥା ଯମୁନା। ଗଙ୍ଗା।
ଏଇ, ୟାକୁ ଧରିକି ଚାଲ। ଫି ବର୍ଷ ଆମ ନଦୀରେ କେତେ ଶବ ଭାସୁଛି, ଆଜି ୟାର ଭାସିବ।
ଗଙ୍ଗା, ମୋ କଥାଟା ଟିକେ ଶୁଣ ଗଙ୍ଗା, ଶୁଣ।
କଥା ପରେ ଶୁଣିବି, ଆଗ ତୁ ଚାଲ ଚାଲ ଚାଲ, ଚାଲ ତୁ।
ଆମର ଝିଅ ଉପରେ ନଜର ପକାଉଛି, ମାର ତାକୁ, ମାର ତାକୁ।
କାଳୀ,
ଯମୁନା, ମତେ ଛାଡ଼ିଦେ ଯମୁନା, ମତେ ଛାଡ଼ିଦେ।
ଛାଡ଼ିଦେବି ତ ନିଶ୍ଚୟ, ଆଗେ ହାତଟା ଦେଖା।
ଯମୁନା, ଏଇ ନା, ମୁଁ ଢୋଲ ବଜେଇକି ଖାଏ ଯମୁନା।
ନା, ଦଲାଲି କରି ଖାଉଛୁ। ଆଉ ଦଲାଲି ନୁହେଁ କାଳୀ, ଆଉ ଦଲାଲି ନୁହେଁ। ଯାହାର ଦଲାଲି କରୁଥିଲୁ, ଯୋଉମାନେ ଦଲାଲି କରଉଥିଲେ, ଇସ୍, ଘୃଣା ଲାଗୁଛି ମତେ ସେମାନଙ୍କୁ, ମୁଁ ଘୃଣା କରେ। ହାତଟା ଦେଖା କାଳୀ, କାଳୀ,
ଯମୁନା, ମତେ ଛାଡ଼ିଦେ ଯମୁନା, ଯମୁନା, ଯମୁନା।
ହାତଟା ଦେଖା କାଳୀ, ହାତଟା ଦେଖା କାଳୀ।
ଏଇ, ତୁ କଣ ଯେ, ହଁ, ଯେତେ ବଡ ହେଇଗଲୁଣୁ ମୁଣ୍ଡରୁ ବୁଦ୍ଧି କଣ କମି ଯାଉଛି ତୋର? ତତେ କହିଲି ଘରେ ଏତେ ଭଲ ଭଲ ରୋଷେଇ ହେଇଛି, ଖାଇଦେ ପେଟ ପୁରେଇ। ନା, ମୁଁ ଖାଇବିନି, ମୁଁ ଡାଏଟ୍ କରିବି, ମୁଁ ରୋଗିଣା ହେବି।
ଡାଏଟ୍ କରିବିନି ତ ଆଉ କଣ କରିବି? ତମ ଭଳି ମୋଟା ହେବି?
ଏଇ, ଜମା ବାଜେ କଥା କହିବୁନି। ମୋଟି ମୁଁ? ହଁ, ମୁଁ ବି ଦେଖିବି ଯେ ମୋ ବୟସର ହେଲେ ତୁ କେମିତି ଦେଖାଯିବୁ।
ଆଚ୍ଛା, ତମର କଣ ହେଇଛି ମତେ କହିବ ଟିକେ? ଖାଲି ଝଗଡ଼ା କରୁଛ, ମତେ ଟିକେ ଶୋଇବାକୁ ଦଉନ।
ମତେ କ୍ଷମା କରିଦିଅ ହେଲା, ତମେ ଶୁଅ, ତମେ ଦିନ ଯାକ ଶୁଅ, ଦିନ ଯାକ ଖାଲି ନାକ ଟେକୁଛ, କିଛି କାମ ନାହିଁ।
ଆଲୋ ମୋ ଘରଣୀ, ଶୋଇବା ହିଁ ଶୋଇବା। କାଲି ଏ ଘରେ ଆର୍ଯ୍ୟା ଆସିବା ପରଠୁ ତ ଖାଲି ସବୁବେଳେ ଶୋଇବି।
ତମକୁ ଆଉ ପାରି ହବନି। ଏଇ, ଏତେ ରାତି ହେଲା କଣ କରୁଛୁ ଫୋନରେ? ଦେ ଫୋନଟା ଦେ ମତେ।
ମା, ତମେ ସବୁବେଳେ ଏମିତି ଖେଟଖେଟ ହୁଅନି ଆଉ ସବୁବେଳେ ଏମିତି ଷଡ଼ଯନ୍ତ୍ର କରନି ଯେ କାହାର କେମିତି ଅନିଷ୍ଟ କରିହେବ।
ଏଇ, କେମିତି କଥା ହଉଛୁ ମା ସାଙ୍ଗରେ? କୁଆଡେ ଯାଉଛୁ? ଏଠି ଛିଡା ହ ଚୁପଚାପ। କେମିତି କଥା ହଉଛୁ ମା ସାଙ୍ଗରେ? ହଁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯାହା ପାଇଁ ମୁଁ ଚୋରି କଲି ସେଇମାନେ କହୁଛନ୍ତି ଚୋର। ମାରିବି ତତେ ଗୋଟେ ଚାପୁଡ଼ା ଯେ।
ମା, ତମେ ସବୁବେଳେ ମତେ ଏମିତି ମାରୁଛ କାହିଁକି କହିଲ?
ନା, ମାରିବିନି, ମୁଣ୍ଡ ଉପରେ ବସି ନାଚିବୁ। କେହି କିଛି କରିବେନି, ସବୁ କାମ ମୋ ଉପରେ, ସବୁ କିଛି ମତେ ହିଁ କରିବାକୁ ପଡିବ। ଜଣେ ଶୋଇ ଶୋଇ ଦିନ ଯିବ, ଆଉ ଜଣେ ଖାଲି ମୋବାଇଲକୁ ଚାହିଁଥିବ। ମତେ ସବୁ କରିବାକୁ ପଡିବ। କୋର୍ଟକୁ ଯାଅ, ଓକିଲ ଯୋଗାଡ଼ କର, ସବୁ। ଏଇ, ତୁ ଏତେ ରାତିରେ ଯାଇ କଣ କରୁଛୁ? ଯା ଶୋଇବୁ, ଯା ଯା ଯା। ହେ ପ୍ରଭୁ, କି ଶବ୍ଦ ଇଏ? କିଏ କିଏ ସେଠି? କିଏ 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 ସେଠି? ଯମୁନା, ଯମୁନା, ଯମୁନା କୁଆଡ଼େ ଗଲା? ଯମୁନା କୁଆଡ଼େ ଗଲା? ତାହେଲେ କଣ ମୁଁ ଭୁଲ ଦେଖିଲି? ଏଇଟା ତ ସେଇ କାଗଜ, ତାରି କପି।
ମା, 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 ତମର ଫୋନ ଆସିଛି।
ହଁ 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 ହଁ। ହ୍ୟାଲୋ,
ମିଛଟାରେ ଝିଅଟାକୁ ଫସେଇ ଦେଲେ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? କୋଉ ଝିଅ କଥା କହୁଛନ୍ତି?
ସେଇ ଯୋଉ ସେଇ ଦଲିଲ ପେପରଟା। ଝିଅଟା ତ ସମ୍ପତ୍ତି ଚାହୁଁନଥିଲା। କେତେ ଅତ୍ୟାଚାର କଲେ ସେ ଝିଅ ଉପରେ, କାହିଁକି?
କିଏ କହୁଛ ତମେ? କିଏ କହୁଛ?
ଝିଅଟାକୁ ସମସ୍ତଙ୍କ ସାମ୍ନାରେ ଛୋଟ କାହିଁକି କଲେ? ତା ଶ୍ୱଶୁର ଆଗରେ କାହିଁକି ଛୋଟ କଲେ ତାକୁ? କାହିଁକି ଏତେ ଅତ୍ୟାଚାର କଲେ? ସେ ତ କିଛି ଚାହିଁନଥିଲା, ସମ୍ପତ୍ତିରୁ ଭାଗ ତ ଚାହିଁନଥିଲା। ତାକୁ କାହିଁକି ଘରୁ ବାହାର କରିଦେଲେ? ଆଉ ସେ ଏବେ ମାନସିକ ଚିକିତ୍ସାଳୟରେ। କାହିଁକି କଲେ ଏମିତି? କାହିଁକି କଲେ?
ଏଇ ସତ କଥା କୁହ, କିଏ କହୁଛ ତମେ? ଶୀଘ୍ର କୁହ, ନହେଲେ କିନ୍ତୁ ବହୁତ ଖରାପ ହବ। କିଏ କହୁଛ କୁହ? ମୁଁ ଯେ ତାଠାରୁ ସାଇନଟା କରେଇଛି ତମକୁ କିଏ କହିଲା? ହଁ, କିଏ କହିଲା କୁହ? କଣ ହେଲା, ଚୁପ୍ ହେଇ ଅଛ କାହିଁକି? ସ୍ପିକ୍ ଆଉଟ୍, କିଏ କହିଲା?
କଣ ହେଇଛି କଣ ନାନୀ?
ସାନ ଭାଉଜ, ତମେ ନା? ହଁ, ତମେ ସମସ୍ତଙ୍କୁ କହି ବୁଲୁଛ। ହଁ, ମୁଁ ଜାଣିଛି ତମେ ହିଁ କହିଛ। ଆଉ ତମେ ତ ଜାଣିଥିଲ, ତମେ ହିଁ ଏକମାତ୍ର ଜାଣିଥିଲ। ମୁଁ ସେଥିପାଇଁ ତମକୁ କୌଣସି ଦିନ ବିଶ୍ୱାସ କରିନି। ତମେ ହିଁ କହି ବୁଲୁଛ, ସେଥିପାଇଁ ଫୋନଟା ଆସିଥିଲା। ତମେ ହିଁ କହି ବୁଲୁଛ ଯେ ମୁଁ ଯମୁନା ଦ୍ୱାରା ସାଇନଟା କରିଦେଇଛି। ମୁଁ ସାଇନ୍।
ଚୁପ୍ କର ନାନୀ, କଣ ଏମିତି କହିଯାଉଛ ପାଗଳିଙ୍କ ଭଳି? କଣ ହେଇଛି ତମର?
ନା, କିଛି ନୁହଁ।
କଣ ହେଇଛି କଣ? କୋଉ ସାଇନ୍ ବିଷୟରେ କଥା ହଉଛ?
ନାଇଁ ବଡ଼ ଭାଇ, ସେମିତି କିଛି କଥା ନାହିଁ। ସେମିତି କିଛି କଥା ନାହିଁ ତ, ସେମିତି କିଛି କଥା କହିନି।
ଠିକ ଅଛି, କୁହ। ଆଚ୍ଛା, ଶୁଣିଲି ତ, ଆଉ କଣ କୁହ? କଣ ହଳଦୀ ବିଧିର ଜିନିଷପତ୍ର?
ଆରେ, ଆଉ କେତେ ଆଣିବି? ଆସିଛି ତ।
ଆରେ ବାବା, ଅଣା ହେଇନି। ଭଲ କି ଦେଖି ଗୋଟେ ନୂଆ ଆସନ ନେଇକି ଆସିବ, ବୁଝିଲ ତ? ଆସନ।
କଣ ନେବି? ଆସନ?
ହଁ, ଆସନ। ଆଉ ଶୁଣ ଶୁଣ ଶୁଣ, ଆରେ ବାବା ଶୁଣ ନା, ବର ପିନ୍ଧିବା ପାଇଁ ମୁକୁଟ ନେଇ ଆସିବ। ମୁକୁଟ କିନ୍ତୁ ଏଯାଏ କିଣା ହେଇନି।
କି ମୁସ୍କିଲ ଲୋକ, ମାନେ ଏକାଥରେ କହିପାରୁନ, ଏକାଥରେ କୌଣସି କଥା କହିପାରୁନ, 50 ଥର ମତେ ପଠଉଥିବ।
ଏଇ ଶୁଣ, ଏମିତି ମୋ ଉପରେ ଚିଲେଇକି କଥା କହିବନି କହୁଛି, ବହୁତ ଖରାପ ହବ। ସବୁ କିଛି ଏକୁଟିଆ କରୁଛି ମୁଁ, ଆଉ କେତେ ଆଡୁ ସମ୍ଭାଳିବି ମୁଁ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। କହୁଥିଲି କି ପାଣି ତୋଳାକୁ ଯାଇଥିଲ?
ପାଣି ତୋଳାକୁ ଯାଇଥିଲ? ସେ ପାଣି ତୋଳା ଆଉ ମୁଁ ଏତେ କରିପାରିବିନି। ଘରେ ଗଙ୍ଗା ଜଳ ଅଛି, ମୁଣ୍ଡ ଉପରେ ଛିଞ୍ଚି ଦେବି, ଦେହରେ ହଳଦୀ ଲଗେଇଦେବି, ଛୁଆଇଁ ଦେବି ହଳଦୀ। ଆଉ ତା ଛଡା ସଙ୍ଗୀତର ଯାହା ଶରୀରର ଅବସ୍ଥା, ସେ ତ ଠିକରେ ଚଲାବୁଲା ବି କରିପାରୁନି, ତାକୁ ନେଇ ପୁଣି ବାଡୁଆ ପାଣିରେ ଗାଧେଇବି? ତମେ ଭଲ କହୁଛ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି। ଯମୁନା?
କଣ କହିଲ ତମେ?
ଏଇ ଜାଣିଛ, ମତେ ଲାଗିଲା ମୁଁ ଯମୁନାକୁ ଦେଖିଲି।
କାହାକୁ ଦେଖିଲ?
ଯମୁନା, ଯମୁନା।
ଚୁପ୍! ତମର କଣ ମୁଣ୍ଡ ଖରାପ ହେଇଗଲାଣି? ହାଁ, ଆରେ ସିଏ ମାନସିକ ଚିକିତ୍ସାଳୟରେ ପଡିଛି, ସେ କଥା ତମେ ଜାଣିନ? ଜାଣିଛ ତ ତାହେଲେ କଣ ଭୁଲ ଭାଲ ଗପୁଛ?
ନା ନା, ସେଇଟା ତ ମୁଁ ଜାଣିଛି, କିନ୍ତୁ ମୋ ଆଖି କଣ ଭୁଲ ଦେଖିଲା?
ହଁ, ଭୁଲ ଦେଖିବ, ତମେ ଭୁଲ ହିଁ ଦେଖିବ ଏବେ, କାରଣ ତମର ବୟସ ହେଇଗଲାଣି ନା। ହଁ, ତମକୁ ଏଥର ଚଷମା ପିନ୍ଧିବାକୁ ହବ, ଚାଳିଶିଆ ହେଇଗଲାଣି, ଆଖିରେ ପରଳ ପଡିଗଲାଣି। ଏଇ ରଖିଲ, ଫାଲତୁ କଥା ମତେ ଭଲ ଲାଗୁନି।
ଶୁଣ ମା, ମା।
ଓଫ, କଣ ହେଲା?
ଆରେ ବାବା, ଚାଲ ସେପଟକୁ।
କାହିଁକି?
ହଳଦୀ ବାଟିବନି?
ହଁ, ଏବେ ମତେ ହଳଦୀ ବି ବାଟିବାକୁ ପଡିବ? ଉଫ୍, ମତେ ଭାରି ରାଗ ଲାଗିଲାଣି। ସବୁ ଏକୁଟିଆ ମୁଁ ହିଁ କରିବି, ଯେମିତି ମୋ ବାହାଘର ହଉଛି। ହସିବାର କଣ ଅଛି ଏଥିରେ? ଚାଲ, ହସିଲା ଛିଡା ହେଇକି।